ଅନଲାଇନ ଚିଟଫଣ୍ଡ ଠକେଇ ଘଟଣା ଏବଂ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜିର ମୁଖ୍ୟ ପ୍ରିନ୍ସ କୁମାର ଗିରଫ, ଏନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଛନ୍ତି।
ତିଆରି କରିକି ଲୋକମାନଙ୍କୁ କହିଲେ, ଆପଣ ଏଇ ଯେଉଁ ଆପ୍ ଗୁଡ଼ିକ ବ୍ୟବହାର କରନ୍ତୁ, ଏଇଗୁଡ଼ିକ ହେଉଛି ସବୁ ଫରେନ୍ ଆପ୍ ଯେଉଁ ସବୁ ଆମର ଅଛି, ଯେମିତି ଫରେନ୍ ଆପ୍ରେ ସବୁ ବିଭିନ୍ନ ପ୍ରକାର ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ଫରେନ୍ ଡିଜିଟାଲ ପ୍ଲାଟଫର୍ମ। ଇନଷ୍ଟେଡ୍ ତୁମେ ଏଇ ଯେଉଁ ଦେଶୀ ପ୍ଲାଟଫର୍ମ ଗୁଡ଼ାକ ୟୁଜ୍ କର, ଯାହାଫଳରେ ଆମ ଦେଶର ଟଙ୍କା ଆମ ଦେଶରେ ରହିବ। ଏବଂ ଲୋକମାନଙ୍କୁ କହିଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା, "घर बैठे ही देश का डिजिटल यूज करके शानदार इनकम ले सकते हो।" ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ବି ମଧ୍ୟ ସେ ଫ୍ଲୋଟିଂ କରିଛନ୍ତି, ଯେଉଁଟା ମଧ୍ୟ ଆଭେଲେବୁଲ୍ ଅଛି। ସେଥିରେ ସେ ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ବିଜନେସ୍ କରିବା ନାଁରେ ସେ ଲୋକମାନଙ୍କୁ ଠକିଛନ୍ତି ଯେ ଯେହେତୁ ଫରେନ୍ ଆପ୍ ଆମେ ବ୍ୟବହାର କରିକି ଆମ ଦେଶର ଟଙ୍କା ଫରେନ୍ ଷ୍ଟେଟ୍କୁ ପଳାଉଛି, ଏଣୁ ଆମେ ଡିଜିଟାଲ ଇଣ୍ଡିଜିନିୟସଲି ଆମେ ଡେଭଲପ୍ କରୁଛୁ, ଯେଉଁ ଉଦ୍ଦେଶ୍ୟ ଆମ ଦେଶର ପଇସା ଆମ ଦେଶରେ ରହିବ। ଆଉ ଆପଣ ଯଦି ଏଇ ସ୍କିମ୍ଟାକୁ ପ୍ରୋତ୍ସାହିତ କରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ସେ ଫ୍ଲୋଟ୍ କରିଥିଲେ, ଯେଉଁ ସ୍କିମ୍ ଗୁଡ଼ାକରେ 2000ରୁ 15,000 ଟଙ୍କା ପର୍ଯ୍ୟନ୍ତ ତାର ସ୍କିମ୍ ଥିଲା। ଏବଂ ସେଇଟା କଲା ପରେ ଆପଣ ତାଙ୍କର ଗୋଟେ ମେମ୍ବର ହେଲେ, ତାଙ୍କର ସବୁ ଆପ୍ସ ଗୁଡ଼ାକ ଆପଣଙ୍କ ପାଖକୁ ଆସିବ, ୱାଲେଟ୍ ଆସିବ ଏବଂ ଆପଣ ଯେତିକି ପଇସା ଯେଉଁ ସ୍କିମ୍ ଅନୁସାରେ ଇନଭେଷ୍ଟ କରିଥିବେ, ସେତିକି ତାଙ୍କର ରିଟର୍ଣ୍ଣ ସେ କହିଲେ within one year it will be double। ଗୋଟେ ବର୍ଷ ଭିତରେ ଏଇଟା ଡବଲ୍ ଆମାଉଣ୍ଟ ହେଇଯିବ। 7 ଦିନ ପରେ ମଧ୍ୟ ତାଙ୍କର କିଛି ଗୋଟେ ରିଟର୍ଣ୍ଣ, ମାନେ ଇନସେଣ୍ଟିଭ୍ ଆକାରରେ କିଛିଟା ପେମେଣ୍ଟ କରୁଥିଲେ, ସମ୍ ପରସେଣ୍ଟ ପେମେଣ୍ଟ କରୁଥିଲେ 7 ଦିନରେ। ଏବଂ ଯଦି ଗୋଟେ ନୂଆ ଲୋକକୁ ଆଣିକିରି ଯଦି ଗୋଟେ କଷ୍ଟମର ଆଉ 2 ଜଣ କଷ୍ଟମରକୁ ଯୋଗାଡ଼ କରିପାରିଲା, ସେମାନେ ବି ସେ ଆପ୍ ୟୁଜ୍ କଲେ, ତା ପାଇଁ ମଧ୍ୟ ସେ କମିଶନ ପାଉଥିଲେ। ଏମିତି କରି ଲୋକମାନଙ୍କୁ ପ୍ରଭାବିତ କରି ଆମ ଓଡ଼ିଶାରୁ ପ୍ରାୟ 100 ଉପରେ ଇନଭେଷ୍ଟରମାନଙ୍କ ପାଖରୁ ସେ 1.5 କ୍ରୋଡ଼ ଟଙ୍କା ଠକି ନେଇଛନ୍ତି। ତା ବାଦ କେବଳ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଓଡ଼ିଶାରେ ସୀମାବଦ୍ଧ ନାହିଁ, ସିଏ ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ଓଡ଼ିଶା, ବିହାର ଏସବୁ ଷ୍ଟେଟ୍ରେ ମଧ୍ୟ ଏଇ କାମ କରି ଆସୁଥିଲେ, ଯେଉଁଟାକି ଏଇ ଆପ୍ର କୌଣସି ପ୍ରକାର ମାନେ ନାହିଁ, ୟାର କିଛି ମଧ୍ୟ କୌଣସି ସର୍ଭିସ୍ ମଧ୍ୟ ପାଇପାରିବେନି। କେବଳ ଦେଶୀ ଆପ୍ ନାଁରେ ଲୋକମାନଙ୍କୁ ପ୍ରଲୋଭିତ କରି ତାର ସିଏ ଗୋଟେ ବିଜନେସ୍ ଚଲେଇଥିଲେ, ଯେଉଁଟାକି ହେଉଛି ଗୋଟେ ପଞ୍ଜି ସ୍କିମ୍ ବିଜନେସ୍, ଯେଉଁଟାକି ଗୋଟେ ଚିଟଫଣ୍ଡ ଟାଇପ୍ର ବିଜନେସ୍। କିନ୍ତୁ ଏଇଥର ଏଟା ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରିକିରି ଲୋକମାନଙ୍କୁ ଅଲଗା ପ୍ରକାର ମୋଟିଭେଟ୍ କରିକିରି ସେମାନଙ୍କ ପାଖରୁ ପଇସା ନେଇକରି ହାଇ ରିଟର୍ଣ୍ଣ ଦେବେ ବୋଲି, ଡବଲ୍ କରିଦେବେ ବୋଲି ଆମାଉଣ୍ଟ ପଇସା ଠକି ନେଇଥିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆମର ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ତାର ପ୍ରିନ୍ସ କୁମାର, ଯିଏକି ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡ଼ର ଡାଇରେକ୍ଟର, ତାଙ୍କୁ ଆମେ ଟିମ୍ ପଠାଇ ବୃନ୍ଦାବନରୁ ଗତ 18 ତାରିଖରେ ଆରେଷ୍ଟ କରିବା ପାଇଁ ଆମେ ସକ୍ଷମ ହେଇଛୁ। ସିଏ ଟ୍ରାନଜିଟ୍ ରିମାଣ୍ଡରେ ଆସିଲା ପରେ ଆମେ ତାଙ୍କୁ ବାଲେଶ୍ୱର OPI କୋର୍ଟରେ ପ୍ରଡକ୍ସନ୍ କରିବୁ।
ସାର୍, ପ୍ରିନ୍ସ କୁମାର ବ୍ୟାକଗ୍ରାଉଣ୍ଡ କ'ଣ? ସେ କିଏ? ସେ ଏଇ ଜିନିଷ ଏଇ ଭିତରେ ପଶିଲା କ'ଣ ପାଇଁ? ଆଉ ତା ସହିତ ଅନ୍ୟମାନେ କିଏ ଅଛନ୍ତି?
ଶୁଣନ୍ତୁ, ସେଇଟା ହେଉଛି ଗୋଟେ ଅନୁସନ୍ଧାନ ସାପେକ୍ଷ ଜିନିଷ। କାରଣ ବର୍ତ୍ତମାନ ପ୍ରିନ୍ସ କୁମାରକୁ ଆମେ ଆଣୁଛୁ ଟ୍ରାନଜିଟ୍ ରିମାଣ୍ଡରେ। ଏଠି ଆମେ ଆସିଲା ପରେ ତାଙ୍କୁ ଦରକାର ପଡ଼ିବ ତ ପୁଣି ଆମେ ରିମାଣ୍ଡରେ ଆଣିବୁ। ତାଙ୍କୁ ଥରୋ ଇଣ୍ଟରଗେସନ୍ କଲା ପରେ ତାଙ୍କର ବହୁତ ଜିନିଷ ପଡ଼ିବ, ଜଣାପଡ଼ିବ ତାଙ୍କ ଏରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ଆମ ପାଖରେ ଅଛି ଇନଫର୍ମେସନ୍, ପ୍ରିନ୍ସ କୁମାର ତାଙ୍କର ଅନ୍ୟ ଆଇଡେଣ୍ଟିଟି ତ, କିନ୍ତୁ ମାନେ ସେ ଗୋଟେ ଫ୍ରାଡୁଲେଣ୍ଟ ମେଥଡ଼ରେ ଲୋକମାନଙ୍କୁ ଠକୁଥିଲେ, ହେଉଛି ଚିଟ୍।
ସାର୍, ଗୋଟେ ଜିନିଷ, ସାର୍, ଗୋଟେ ଜିନିଷ ଦେଖିବାକୁ ମିଳିଛି, ବିଶେଷ କରି ଏମାନେ ଯୋଉ ଆପ୍ ପୁରା ଇନଷ୍ଟିଗେଟ୍ କରୁଥିଲେ ଇନଷ୍ଟଲ କରିବା ପାଇଁ, ଯେ ଯେମିତି ହ୍ୱାଟ୍ସଅପ୍ ବଦଳରେ ଚିଠି ଆପ୍ ୟୁଜ୍ କରନ୍ତୁ, ଯେ ହ୍ୱାଟ୍ସଅପ୍ ଗୋଟେ ଆପ୍ ଫରେନ୍, ତା ଦେହରେ ଆପଣଙ୍କର ଇଏ ହେଉଛି, କିନ୍ତୁ ଚିଠି ଆମର ଲୋକାଲ ରହୁଛି, ଇଣ୍ଡିଆନ ରହୁଛି। ସେଇଭଳି ୟୁଟ୍ୟୁବ ବଦଳରେ ମାଇ ଟ୍ୟୁବ୍, ଫୋନପେ ବଦଳରେ ମାଇ ପେ, ଆଉ ଯୋଉ ଇ କମର୍ସ ୱେବସାଇଟ୍, ଏସବୁ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଏ
ୟାର କରିବାର ଉଦ୍ଦେଶ୍ୟ କିଛି ନାହିଁ। ୟାର କରିବାର ଉଦ୍ଦେଶ୍ୟ ଥିଲା ଯେ to induce and allure the investors। ତାର କଥା ହେଉଛି, ଏଇ ଯେଉଁ ଆପ୍ ଗୁଡ଼ାକର ପ୍ରାସଙ୍ଗିକତା କିଛି ନାହିଁ। ଇଭିନ୍ ମଧ୍ୟ ଏଇ ଆପ୍କୁ କୌଣସି ବେଶୀ ଲୋକ ମଧ୍ୟ କେହି ୟୁଜ୍ କରୁନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ସେମାନଙ୍କର ଇନଭେଷ୍ଟର ହେଉଥିଲେ, ସେମାନେ ତାକୁ ଗୋଟେ ୱାଲେଟ୍ କରିବା ପାଇଁ ଗୋଟେ ତାଙ୍କ ମୋବାଇଲ ୱାଲେଟ୍ ଗୋଟେ ଖୋଲି ଦେଉଥିଲେ। ସେଇଥିରେ ସେ ପଇସା କେଉଁ ଆକାଉଣ୍ଟକୁ ପଇସା ପଠାଇବେ ତାକୁ ଦେଇ ଦେଉଥିଲେ। ପଇସା ପଠାଇଲା ପରେ ତୁମକୁ ଏଇ ଆପ୍ ସବୁ ମିଳିବ। କିନ୍ତୁ ତା ମେନ୍ ଆଲ୍ୟୁରମେଣ୍ଟଟା ଥିଲା ଯେ ପଇସାଟା ବର୍ଷକରେ ଡବଲ୍ ହେଇଯିବ, 7 ଦିନରେ କିଛି ପରସେଣ୍ଟ ପାଇବ, ମାସକରେ କିଛି ପରସେଣ୍ଟ ପାଇବ, ଏମିତି କରି ବର୍ଷ ବେଳକୁ it will be double.
ନାଇଁ, ଲୋକଙ୍କ ମନରେ ଗୋଟେ ଭାବନା ସୃଷ୍ଟି କରାଗଲା, ଇଏ ଫରେନ୍ ଆପ୍, ଇଏ ଗୋଟେ ଦେଶୀ ଆପ୍।
ଭାବନା ସୃଷ୍ଟି କରାହେଲା। ସିଏ ମୁଁ କହିଲି ଯେ ସିଏ ଯେଉଁ କଥା ମୁଁ କହିଲି ଯେ ଆମର ଯେଉଁ ଅନ୍ୟ ଯେଉଁ ଆପ୍ ହେଲା, ହ୍ୱାଟ୍ସଆପ୍ ହେଲା, ଯେମିତି ଆପଣ କହୁଛନ୍ତି, ଏମାନେ ସବୁ ହେଉଛନ୍ତି ସବୁ ଫରେନ୍ ଆପ୍। ଏଣୁ ଆମେ ଯେତେବେଳେ ତାକୁ ୟୁଜ୍ କରୁଛନ୍ତି, ଆମର ଯେଉଁ ତାଙ୍କର ଯେଉଁ ଅଲ୍ଟିମେଟ୍ ତାଙ୍କର ବେନିଫିଟଟା, ତାଙ୍କ ପ୍ରଫିଟଟା ଯାଉଛି ଭାରି ଫରେନ୍ ଷ୍ଟେଟ୍କୁ। ଇଏ ଲୋକମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ପ୍ରିନ୍ସ କୁମାର ଯେ ଆମେ ଆମର ଡିଜିଟାଲ ଆମର ଆପ୍ଲିକେସନ୍ ସବୁ ଡେଭଲପ୍ କରିଛୁ, ଆପଣ ୟାକୁ ବ୍ୟବହାର କଲେ ଆମ ଦେଶର ଟଙ୍କା ଆମ ଦେଶରେ ରହିବ ଏବଂ ତୁମେ ଘରେ ବସିକିରି ମଧ୍ୟ ଯଦି ଆପ୍ ଡାଉନଲୋଡ଼୍ କଲ କି ଆମର ଇନଭେଷ୍ଟର ହେଲ, ତାହେଲେ ଆପଣ ଘରେ ବସିକିରି ମଧ୍ୟ ଡବଲ୍ ଆମାଉଣ୍ଟ ପାଇପାରିବେ।
ସାର୍, ଏ ଯୋଉ ଡିଜିଟାଲ ଚିଟିଂରେ ପୁରା ଗ୍ୟାଙ୍ଗ କେତେ ଜଣ, ରାକେଟ୍ କେମିତି କ'ଣ?
ମୁଁ କହିଲି ଏବେ ମାନେ ଏଇଠି ଫର୍ଦର ଆସିବ ଏଟା। ଆମେ ଯେତେବେଳେ ଫର୍ଦର ତାକୁ ଆଣି କୋଶ୍ଚିନ୍ ଆମେ ସବୁ କରି ତାଙ୍କୁ ଇଣ୍ଟରୋଗେସନ୍ କରିବୁ, ତାପରେ we Hope ବହୁତ ଗୁଡ଼ିଏ ଜିନିଷ ଆମ ସାମ୍ନାକୁ ଆସିବ।
ଓଡ଼ିଶାରେ ୟାଙ୍କର କିଏ ରହିଛନ୍ତି କି ଆଉ କୋଉ କୋଉ ଜିଲ୍ଲାରେ ବେଶୀ ଫୋକସ୍ କରିଥିଲେ?
ଏମାନେ ବେଶୀ ଫୋକସ୍ କରିଲେ ଏସ୍ପେସିଆଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନିଟା ଜିଲ୍ଲାରେ ବେଶୀ ସେମାନେ ଫୋକସ୍ କରିଥିଲେ। ତା ବ୍ୟତୀତ ୟାଙ୍କର ବି ମଧ୍ୟ ବିଜନେସ୍ ଅଛି, ଆମର ୱେଷ୍ଟବେଙ୍ଗଲ ଅଛି, ମହାରାଷ୍ଟ୍ର ଅଛି, ଛତିଶଗଡ଼ ଅଛି, ଓଡ଼ିଶା ଅଛି, ମହାରାଷ୍ଟ୍ର ଅଛି, ଦିଲ୍ଲୀ ଅଛି, ୟୁପି ଅଛି।
ସାର୍, ଆପଣ ଯେଉଁ ଛଅଟା ଯାକ ଆପ୍ ଯେଉଁ ଦେଇଛନ୍ତି, ଆପଣ ଏଠି ତ ଲେଖିଲେ କି ରନିଂ ସକ୍ସେସଫୁଲି ଦେଶୀ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ପ୍ରେସମିଟ୍ର ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ। ଅନଲାଇନ ଚିଟଫଣ୍ଡ ଠକେଇ ଘଟଣା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜିର ମୁଖ୍ୟ ପ୍ରିନ୍ସ କୁମାରଙ୍କୁ ଗିରଫ କରାଯାଇଛି। ପ୍ରିନ୍ସ କୁମାରଙ୍କୁ ବୃନ୍ଦାବନରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ 2020 ମସିହା ମାର୍ଚ୍ଚ ମାସରୁ ପ୍ରିନ୍ସ ଓ ତାଙ୍କ କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ଜମାକାରୀଙ୍କ ଟଙ୍କା ଲୁଟିଥିଲା କମ୍ପାନୀ। ଓଡ଼ିଶାରୁ 1.5 କୋଟି ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। E commerce website, mobile payment platform ଓ ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି।